ଆଜି ଆମେ ଦେଖିବା କି ଆପଣଙ୍କର ପ୍ରେମ ସମ୍ପର୍କରେ କ'ଣ ପାଇଁ ଝଗଡ଼ା ହେଉଛି ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଏମିତି କ'ଣ କଲେ ଝଗଡ଼ା ହେବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ପ୍ରେମ ସମ୍ପର୍କରେ କ'ଣ ପାଇଁ ଝଗଡ଼ା ହେଉଛି ଏବଂ କ'ଣ କଲେ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେବ ନାହିଁ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଇ ଟପିକକୁ ନେଇକି ମଧ୍ୟ ବହୁତ ଜଣ ଭାଇ ଏବଂ ଭଉଣୀମାନେ କମେଣ୍ଟ କରିଥିଲେ ଏବଂ ସେମାନେ କମେଣ୍ଟ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କ'ଣ ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ତ ପ୍ରଥମ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି କି ତାହା ହେଉଛି କି ନିଜର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦେବା। ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ଦେଖନ୍ତୁ କି ଆପଣ ଇଚ୍ଛା କଲେ କି ଆମେ ଏଇଟା କରିବା, ଏଇଟା କରିବା, ସେଇଟା କରିବା, କିନ୍ତୁ ଆପଣ ନିଜର ସାଥୀଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ନିଜର ଇଚ୍ଛାରେ କାମ କରିବାକୁ ଯାଉଛନ୍ତି ଏବଂ ନିଜ ଇଚ୍ଛାରେ ପ୍ରେମ ସମ୍ପର୍କକୁ ଚଳାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କି ଆପଣଙ୍କର ଯେମିତି ଇଚ୍ଛା ଅଛି ସେମିତି ବି ଆପଣଙ୍କର ସାଥୀଙ୍କର ବି ନିହାତି କିଛି ଗୋଟେ ଇଚ୍ଛା ଥିବ ଏବଂ ଯଦି ଆପଣ ନିଜର ସାଥୀଙ୍କର ଯଦି ଇଚ୍ଛାକୁ ଗୁରୁତ୍ୱ ଦେବେ ନାହିଁ ତ ସେ କ୍ଷେତ୍ରରେ ଦେଖନ୍ତୁ ନା ଆପଣଙ୍କ ଭିତରେ ଝଗଡ଼ା ହେବ। ଆପଣଙ୍କ ସାଥୀ କହିବେ କି ଆରେ ଇଏ ତ ମୋ ଇଚ୍ଛାକୁ ଗୁରୁତ୍ୱ ଦେଉନାହିଁ ଏବଂ ସେଇ ଜିନିଷକୁ ନେଇକି ଆପଣଙ୍କ ଭିତରେ ଟଣାଟଣା ରହିବ ଏବଂ ଆପଣଙ୍କ ଭିତରେ ଝଗଡ଼ାଟା ଆରମ୍ଭ ହେଇଯିବ। ଏବଂ ଯେତେବେଳେ ଆପଣଙ୍କର ଭିତରେ ଝଗଡ଼ା ଆରମ୍ଭ ହେବ ନା ତେବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ନେଇ କ୍ଷତି ପହଞ୍ଚିବ। ଏଇଟା ହେଉଛି ପ୍ରଥମ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ଏବଂ ସେକେଣ୍ଡ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି କି ତାହା ହେଉଛି କି ଆଶା ପୂରଣ ନହେଲେ। ଜଷ୍ଟ ଦେଖନ୍ତୁ କି ଆପଣଙ୍କର କିଛି ଗୋଟେ ଆଶା ଥିବ ଏବଂ ସେ ଆଶାକୁ ନେଇକି ଆପଣ ନିଜର ସାଥୀଙ୍କୁ କହିଲେ, କିନ୍ତୁ ସେଇ ଆଶାଟା ଆପଣଙ୍କର ସାଥୀ କୌଣସି କାରଣ ହେତୁ ସେଟାକୁ ସେ ପୂରଣ କରିପାରିଲେ ନାହିଁ ଏବଂ ସେଟାକୁ ନେଇକି ଆପଣ ତାଙ୍କୁ ଏମିତି କହିବେ କି ୟାର ତୁମେ ତ ମୋତେ ଭଲ ପାଉନା, ସେଥିପାଇଁ ମୋର ଏଇ ଜିନିଷଟା ମୋର ପୂରଣ କଲ ନାହିଁ ବା ଏଇ ଜିନିଷଟା ମୋ ପାଇଁ କଲ ନାହିଁ। ଧରନ୍ତୁ କି ଆପଣ ଗୋଟେ କିସ୍ ଆଉ ନିଜର ଗାର୍ଲଫ୍ରେଣ୍ଡକୁ ମାଗିଲେ, କିନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡ କୌଣସି କାରଣ ହେତୁ ସେ ଆପଣଙ୍କୁ ଦେଲା ନାହିଁ, ହୁଏତ ତାଙ୍କୁ ଲାଜ ଲାଗୁଥିବ ବା ହୁଏତ ତାଙ୍କୁ ଡର ଲାଗୁଥିବ ବା କିଛି କାରଣ ହେତୁ ସେ ଆପଣଙ୍କୁ ଦେଲା ନାହିଁ। ଏବଂ ସେଟାକୁ ନେଇକି ଯଦି ଆପଣ କହିବେ କି ୟାର ତୁମେ ତ ମୋତେ ଭଲ ପାଉନାହ, ସେଥିପାଇଁ ମୋତେ କିସ୍ ଦେଉନାହ, ତ ଏମିତି କଲେ ନା ତାଙ୍କୁ ବହୁତ ଖରାପ ଲାଗିବ ଏବଂ ତାଙ୍କୁ ଏହା ଲାଗିବ କି ୟାର ଇଏ ତ ମୋତେ ବ୍ଲାକମେଲ୍ କରୁଛି। ଏବଂ ସେ କ୍ଷେତ୍ରରେ ଦେଖନ୍ତୁ ନା କି ସେ ନିହାତି ଚିଡ଼ିଯିବ ଏବଂ ଚିଡ଼ିକି ଆପଣଙ୍କ ସହିତ ଝଗଡ଼ା କରିବାକୁ ଲାଗିବ। ତ ଏଇଟା ହେଉଛି ସେକେଣ୍ଡ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ଏବଂ ଥାର୍ଡ଼ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି କି ତାହା ହେଉଛି କି ଆପଣଙ୍କର କି ଅନ୍ୟ ପୁଅ ସହିତ କଥା ହେଲେ ରାଗିଯିବା। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣଙ୍କର ସାଥୀ ଯଦି ଅନ୍ୟ ପୁଅ ସହିତ କଥା ହେଉଛି ବା ଆପଣଙ୍କର ବୟଫ୍ରେଣ୍ଡ ଅନ୍ୟ ସହିତ କଥା ହେଉଛି, ତ ସେଇଟାକୁ ନେଇକି ଯଦି ଆପଣ କହିବେ କି ୟାର ତୁମେ ତ ସେଇ ସହିତ କାହିଁ କଥା ହେଉଛ ବା ସେଇ ପୁଅ ସହିତ କାହିଁ କଥା ହେଉଛ, କଥା ହେବାଟା ଭଲ ନାହିଁ, ମୋତେ ବହୁତ ଖରାପ ଲାଗୁଛି, ଇଏ ଲାଗୁଛି, ସେମିତି କଲେ କ'ଣ ମୁଁ କୁହନ୍ତୁ ନା କି ତାଙ୍କୁ ଲାଗିବ ଇଏ ତ ମୋ ଫ୍ରେଣ୍ଡଟା, ମୋ ଫ୍ରେଣ୍ଡ ସହିତ କଥା ହେଲେ ପ୍ରୋବ୍ଲେମ୍ କ'ଣ ହେଉଛି, ତ ସେଇଟା ଭାବିକି ନିହାତି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଯୁକ୍ତିତର୍କ କରିବ। ତ ଏଇଟା ହେଉଛି ଥାର୍ଡ଼ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ ବା ଝଗଡ଼ା ହେଉଛି କି ଛୋଟ ଛୋଟ ସମସ୍ୟାକୁ ବଡ଼ ସମସ୍ୟାରେ ପରିଣତ କରିବା। ୟେସ୍, ଦେଖନ୍ତୁ କି ଆମ ଜୀବନଟା ଗୋଟେ ଦେଖନ୍ତୁ କି ସମସ୍ୟାକୁ ନେଇକି ଭରିକି ରହିଥାଏ ବା କିଛି ଗୋଟେ ଭୁଲ ନ କଲେ ଆମେ କିଛି ଶିଖିପାରିବା ନାହିଁ। କିନ୍ତୁ ଦେଖନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି କୌଣସି ସମୟରେ କୌଣସି ଛୋଟ ଭୁଲଟା କରିଦେଲା ଏବଂ ସେଇ ଭୁଲକୁ ନେଇକି ଆପଣ ଯଦି ରାଗିଯିବେ, କହିବେ ୟାର ତୁମେ ତ ଏଇ ଭୁଲଟା କରୁଛ, ସେଇ ଭୁଲଟା କରୁଛ, ତୁମକୁ ତ କିଛି ଆସେ ନାହିଁ, ବାଗରା ବାଗରା କଥା ତାଙ୍କୁ ଶୁଣିବାଟା ଭଲ ନୁହଁ। ଏବଂ ଏମିତି ଲୋକମାନେ କରନ୍ତି ଏବଂ ଲୋକମାନେ ଏଇଟାକୁ କରିକି ନିଜ ଗୋଡ଼ରେ କୁରାଢ଼ି ମାରିଦିଅନ୍ତି ଏବଂ ସେଇ ଯେଉଁ ଛୋଟ ସମସ୍ୟାଟା ଥିଲା ସେଟାକୁ ସେମାନେ ବଡ଼ ସମସ୍ୟାରେ ପରିଣତ କରିଦିଅନ୍ତି। ତ ଏଇ ଥିଲା ଚାରୋଟି କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ତ ଏବେ ଦେଖିବା କି ଏହାର ସଲ୍ୟୁସନ୍ କ'ଣ ବା ଏହାର ସମାଧାନ କ'ଣ। ତ ପ୍ରଥମ ସମାଧାନ ଯାହା ଆପଣଙ୍କୁ କରିବାର ଅଛି ତାହା ହେଉଛି କି ଆପଣ ତାଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ କେବେ ବି ନିଜର ସାଥୀଙ୍କୁ କଣ୍ଟ୍ରୋଲ କରନ୍ତୁ ନାହିଁ। ଯଦି ସେ ଅନ୍ୟ ବ୍ୟକ୍ତି କଥା ହେଉଛି ତ ଆପଣ ତାଙ୍କୁ କଥା ହେବାକୁ ଦିଅନ୍ତୁ। ତାହା ହୁଏତ ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ଅନ୍ୟ ପୁଅ ସହିତ କଥା ହେଉଛି ତାକୁ କଥା ହେବାକୁ ଦିଅନ୍ତୁ, ତାର ବି ଅଧିକାର ଅଛି ଏବଂ ସେମିତି ହିଁ ଆପଣଙ୍କର ବି ଅଧିକାର ଅଛି କି ଅନ୍ୟ ସହିତ କଥା ହେବା ପାଇଁ। ତ ଏମିତି ହେଲେ ବହୁତ ଭଲ ହେବ। ତ ତାଙ୍କୁ ଯଦି ଫ୍ରିଡ଼ମ୍ ଦେବେ ନା ତାଙ୍କୁ ବହୁତ ଖୁସି ଲାଗିବ। ଯଦି ସେ ଆପଣଙ୍କୁ ମନା କରେ କି କୁହେ କି ତୁମେ ସେଇ ଝିଅ ସହିତ କଥା ହୁଅ ନାହିଁ, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ କହିବାର କି ନାଇଁ ଦେଖ ତୁମେ ମୋତେ ମନା କରୁଛ, ମୁଁ ବି ତୁମକୁ ମନା କରୁଛି, ତୁମେ ସେଇ ପୁଅ ସହିତ କଥା ହୁଅ ନାହିଁ। ଏମିତି କଲେ ଭଲ ହେବ। ମାନେ ସେଠି ଆପଣଙ୍କ ଭିତରେ ସମାନତା ଆସିଯିବ, ଇକ୍ୱାଲିଟି ଆସିଯିବ ଏବଂ ସେ ବି କଥା ହେବ ନାହିଁ ଏବଂ ଆପଣ ବି କଥା ହେବେ ନାହିଁ, ସେଥିରେ ଆପଣଙ୍କର କୌଣସି ସମସ୍ୟା ଆସିବନି। ଯଦି ସେ ଅନ୍ୟ ସହିତ କଥା ହେଉଛି ତ ଆପଣ ବି ସେମିତି କଥା ହୁଅନ୍ତୁ, ଏଥିରେ ଆପଣଙ୍କର କିଛି ସମସ୍ୟା ଆସିବ ନାହିଁ। ତ ଅନ୍ୟ ପୁଅ ସହିତ କଥା ହେଉଛି ବୋଲି ସେଟାକୁ ନେଇକି ଆପଣ ଯଦି ଜିଦ୍ ରହିବେ ତେବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଫାଟ ଆସିଯିବ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ୟେସ୍, ଦେଖନ୍ତୁ କି କୌଣସି ସମୟରେ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି କୌଣସି ଭୁଲ କରୁଛି ତ ସେଇ ଭୁଲକୁ ନେଇକି ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ତାଙ୍କୁ ପ୍ୟାର ସେ ବୁଝାନ୍ତୁ, ଏଇ ଭୁଲଟା ତୁମେ ଆଜି କଲ, କିନ୍ତୁ ତାଙ୍କୁ କହିବେ କି ଏଇ ଭୁଲଟାକୁ ଏମିତି କର, ଏମିତି କଲେ ହୁଏ ନାହିଁ।
ତାଙ୍କୁ ଭଲସେ ବୁଝେଇବେ କି ଦେଖ, ଏଇ ଯେଉଁ କାମଟା କରୁଛୁ ନା, ଏମିତି କଲେ ବହୁତ ଭଲ ହେବ, ସେମିତି କଲେ ବହୁତ ଭଲ ହେବ। ତ ତାଙ୍କୁ ଭଲସେ ବୁଝେଇକି ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ପରବର୍ତ୍ତୀ ସମୟରେ ଏଇ ଭୁଲଟା କରିବ ନାହିଁ। ତ ଏଇ କଥା ଶୁଣିଲେ ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଟିପ୍ସ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି ଆପଣ ତାଙ୍କୁ ପ୍ରେମ ଦୁନିଆରେ ହଜାନ୍ତୁ। ୟେସ୍, ଦେଖନ୍ତୁ କି ଏଇ ଯେଉଁ ଟିପ୍ଟା ଆପଣଙ୍କୁ କହିବାକୁ ଯାଉଛି, ଏଇ ଟିପ୍ଟା ଆପଣ ନିହାତି ଆପ୍ଲାଏ କରିବେ କି ଆପଣ ଦେଖିବେ କି ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ବା ନିଜର ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି, ତ ସେତେବେଳେ ନିହାତି ଆପଣ ରୋମାଣ୍ଟିକ୍ କଥାବାର୍ତ୍ତା କରିବାକୁ ଭୁଲନ୍ତୁ ନାହିଁ ଏବଂ ଭଲ ଭଲ କଥା କହିକି ତାଙ୍କୁ ଟିକେ ପ୍ରେମ ଦୁନିଆରେ ହଜାନ୍ତୁ ବା ତାଙ୍କୁ ପ୍ରେମ ଟିକେ ତାଙ୍କୁ ଅନୁଭବ କରାନ୍ତୁ। ପ୍ରେମ ତାଙ୍କୁ ଅନୁଭବ କଲେ ନା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଟିପ୍ସ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି କି ଆପଣ ତାଙ୍କୁ I love you କୁହନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଫୋନ୍ କଲ୍ରେ ବା ହେଉ ବା ତାହା ଆପଣ ସାମ୍ନାସାମ୍ନି କଥା ହେଉଛନ୍ତି, ତ ସେଇ କ୍ଷେତ୍ରରେ ନିହାତି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଟିକେ ରୋମାଣ୍ଟିକ୍ ଅନ୍ଦାଜରେ ତାଙ୍କୁ I love you କୁହନ୍ତୁ। ତାଙ୍କୁ ରୋମାଣ୍ଟିକ୍ ଅନ୍ଦାଜରେ I love you କହିଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ବହୁତ ସ୍ପେଶାଲ୍ ବି ଫିଲ୍ ହେବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ତାଙ୍କୁ ହସାନ୍ତୁ ଏବଂ ପ୍ରଶଂସା କରନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହ କଥା ହେଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଟିକେ ମଜା ମଜା କଥା କହିକି ତାଙ୍କୁ ହସାନ୍ତୁ ଏବଂ ଭଲ ଭଲ ପ୍ରଶ୍ନ ତାଙ୍କୁ ପଚାରନ୍ତୁ ଏବଂ ତାହା ସହିତ ଆପଣ ତାଙ୍କୁ ମଝିରେ ମଝିରେ ପ୍ରଶଂସା କରିଦେବେ। ତ ଏଇ ଯେଉଁ ଯେତିକି ସବୁ କଥା କହିଲି ନା, ଯଦି ଆପଣ ଏସବୁ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଆପଣଙ୍କର ପ୍ରେମ ସମ୍ପର୍କରେ କେବେ ବି ଝଗଡ଼ା ହେବ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।